ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଚର୍ଚ୍ଚା କରିବା ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ବିଷୟରେ। ଏହି ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସରେ କ'ଣ କ'ଣ ସବୁ ପଲିସି ଅଛି, ଏହାର ରେଟ୍ ଅଫ୍ ଇଣ୍ଟରେଷ୍ଟ କ'ଣ ବା ବୋନସ୍ କ'ଣ ମିଳୁଛି ଲୋକମାନଙ୍କୁ, କେତେ ବୟସର ଲୋକମାନେ ଏହି ପଲିସିଟିକୁ ନେଇପାରିବେ, ସମସ୍ତ ପ୍ରକାର ବିଷୟରେ ଆମେ ଆଜି ଚର୍ଚ୍ଚା କରିବା। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଏବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ କ'ଣ ପ୍ରଥମେ ଜାଣିବା। ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ହେଉଛି ଡାକଘର ଜୀବନ ବୀମା। ଯେମିତି ଆପଣ LIC ଶୁଣିଥିବେ, ଅଲଗା ସବୁ ପ୍ରାଇଭେଟ୍ କମ୍ପାନୀର ମଧ୍ୟ ଜୀବନ ବୀମା ଅଛି, ଏଇଭଳି ପୋଷ୍ଟାଲର ମଧ୍ୟ ଜୀବନ ବୀମା ଅଛି। ଏହାକୁ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ କୁହାଯାଏ। ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ସାଧାରଣତଃ ଦୁଇ ପ୍ରକାରର। ଗୋଟିଏ ହେଲା PLI, postal life insurance, ଏବଂ ଅନ୍ୟଟି ହେଲା RPLI, rural postal life insurance। ତେବେ PLI ଓ RPLI ଭିତରେ ଡିଫରେନ୍ସ କ'ଣ ପ୍ରଥମେ ଜାଣିନେବା। PLI ମୁଖ୍ୟତଃ ଅର୍ବାନ୍ ଏରିଆରେ ହୋଇଥାଏ। ସହରରେ ରହୁଥିବା ଲୋକମାନେ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରନ୍ତୁ, ପ୍ରାଇଭେଟ୍ ଜବ୍ କରନ୍ତୁ, ଯେକୌଣସି ସେକ୍ଟରରେ ଜବ୍ କରନ୍ତୁ, ଯେଉଁମାନଙ୍କର PF କଟୁଥାଏ, ସେମାନେ ଏହି PLI କରିପାରିବେ। ଏଥିପାଇଁ ବୟସ ବର୍ଷ ଦରକାର। 19 ବର୍ଷରୁ ନେଇକି କୌଣସି ବ୍ୟକ୍ତି କରିପାରିବେ। ବିଭିନ୍ନ ପ୍ରକାର ପଲିସିରେ ବିଭିନ୍ନ ବିଭିନ୍ନ ପ୍ରକାର ସମୟ ଅଛି। କିଛି ପଲିସିରେ 19 ବର୍ଷରୁ 45 ବର୍ଷ ଅଛି ତ ଅଲଗା କିଛି ପଲିସିରେ 19 ବର୍ଷରୁ 55 ବର୍ଷ ପର୍ଯ୍ୟନ୍ତ ମଧ୍ୟ ସମୟ ସୀମା ଅଛି। ସେସବୁକୁ ମୁଁ ଡିଟେଲ୍ସ ଅଲଗା ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ଗୋଟି ଗୋଟି କରି ଗୋଟେ ଗୋଟେ ପଲିସି ବିଷୟରେ ଗୋଟେ ଗୋଟେ ଭିଡ଼ିଓ କରିବି। ତେବେ ସାଧାରଣତଃ ଆମେ ଜାଣିନେବା ଆଜି PLI ଓ RPLI ଭିତରେ ଡିଫରେନ୍ସ କ'ଣ। ପ୍ରଥମେ ମୁଁ କହିଲି, PLI urban ଏରିଆରେ ହେଇପାରିବ। ସମ୍ ଆସ୍ୟୁର୍ଡ଼ର ଲିମିଟ୍ ମିନିମମ୍ 20,000ରୁ ଆରମ୍ଭ କରି ମ୍ୟାକ୍ସିମମ୍ 50 ଲକ୍ଷ ପର୍ଯ୍ୟନ୍ତ ଏହି ସ୍କିମ୍ରେ ଆପଣ ନେଇପାରିବେ। ଦ୍ୱିତୀୟତଃ, RPLI, rural postal life insurance ନାମରେ ଜଣାଯାଏ। ଏହା ଗାଁ ଗହଳିରେ ରହୁଥିବା ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ। ଏଥିରେ ସମ୍ ଆସ୍ୟୁର୍ଡ଼ 10,000ରୁ ଆରମ୍ଭ କରି 10 ଲକ୍ଷ ପର୍ଯ୍ୟନ୍ତ ଅଛି। ଏହି RPLI ଗାଁ ଗହଳିରେ ରହୁଥିବା ସମସ୍ତ ଜନସାଧାରଣ ନେଇପାରିବେ, ଯେଉଁମାନଙ୍କର ବୟସ 19 ବର୍ଷରୁ ଅଧିକ। ଏଥିପାଇଁ ଆପଣଙ୍କୁ ଭାରତୀୟ ନାଗରିକ ହୋଇଥିବା ଦରକାର। ଯଦି ଗାଁ ଗହଳିରେ କେଉଁ NRI ବା ବାହାରୁ ଆସିକି ବିଦେଶରୁ ଲୋକ ରହୁଥିବେ, ତେବେ ସେମାନଙ୍କୁ ଏହି ପଲିସି ମିଳିପାରିବ ନାହିଁ। ଏବେ ତ ଆମେ ଜାଣିଲେ RPLI ଓ PLI ଭିତରେ ଡିଫରେନ୍ସ କ'ଣ। ଏବେ ଆମେ ଜାଣିବା ଏଥିରେ କ'ଣ କ'ଣ ସବୁ ସ୍କିମ୍ ରହିଛି। PLI ବା RPLIରେ ମୁଖ୍ୟତଃ ଛଅଟି ଯୋଜନା ଅଛି। ଆସନ୍ତୁ ଜାଣିବା ସେ ଛଅଟି ଯୋଜନା ବିଷୟରେ। ପ୍ରଥମ ଯୋଜନାଟି ହେଉଛି ହୋଲ୍ ଲାଇଫ୍ ଆସ୍ୟୁରାନ୍ସ ବା ଏହାକୁ ସୁରକ୍ଷା ନାମରେ ଜଣାଯାଏ। ଦ୍ୱିତୀୟ ପଲିସିଟି ହେଉଛି ଏଣ୍ଡାଉମେଣ୍ଟ ଆସ୍ୟୁରାନ୍ସ ବା ସନ୍ତୋଷ। ତୃତୀୟଟି ହେଉଛି କନଭର୍ଟେବୁଲ୍ ହୋଲ୍ ଲାଇଫ୍ ଆସ୍ୟୁରାନ୍ସ ବା ଏହାକୁ ସୁବିଧା ନାମରେ ଜଣାଯାଏ। ଚତୁର୍ଥଟି ହେଉଛି ଆଣ୍ଟିସିପେଟେଡ୍ ଏଣ୍ଡାଉମେଣ୍ଟ ଆସ୍ୟୁରାନ୍ସ ବା ସୁମଙ୍ଗଲ ନାମରେ ଏହାକୁ ଜଣାଯାଏ। ପଞ୍ଚମ ଯୋଜନାଟି ହେଉଛି ଜଏଣ୍ଟ ଲାଇଫ୍ ଆସ୍ୟୁରାନ୍ସ ବା ୟୁଗଲ ସୁରକ୍ଷା ଭାବରେ ଏହାକୁ ଜଣାଯାଏ। ଷଷ୍ଠ ଯୋଜନାଟି ହେଉଛି ଚିଲଡ୍ରେନ୍ ପଲିସି ବା ବାଲ ଜୀବନ ବୀମା। ଏହିସବୁ ପଲିସି ଗୁଡ଼ିକ PLI ବା RPLIରେ ଅଛି। ଏହି ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଲଗଭଗ 7% ପାଖାପାଖି ରହୁଛି। ଯଦି ଆମେ ବୋନସ୍ ହିସାବରେ ଯିବା, ତେବେ ମୁଁ କହିଥିଲି ପ୍ରଥମ ପଲିସିଟି ହେଉଛି ହୋଲ୍ ଲାଇଫ୍ ଆସୁରାନ୍ସ ପଲିସି, ତୃତୀୟ ପଲିସିଟି ଥିଲା convertible whole life assurance policy। ଏଇ ଦୁଇଟି ପଲିସିରେ ବୋନସ୍ ରେଟ୍ ରହୁଛି ଲଗଭଗ 85 ଅଫ୍ 1000, ମତଲବ 1000 ଟଙ୍କାରେ 85 ଟଙ୍କା ବୋନସ୍ ରହୁଛି ଏବଂ ଅଲଗା ଅନ୍ୟ ପଲିସି ଗୁଡ଼ାରେ 58 ଟଙ୍କା ରହୁଛି 1000 ଟଙ୍କାରେ ବୋନସ୍। ଚତୁର୍ଥ ପଲିସିରେ ଏହାର ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ବୋନସ୍ 53 ଟଙ୍କା, ପ୍ରତି 1000 ଟଙ୍କାରେ 53 ଟଙ୍କା ବୋନସ୍ ରହୁଛି। ବାକି ଅଲଗା ପଲିସି ଗୁଡ଼ାରେ 58 ଟଙ୍କା ରହୁଛି ବୋନସ୍। ବର୍ତ୍ତମାନ ମାର୍କେଟରେ ଯେତେ ପ୍ରକାର ପଲିସି ସବୁ ଚାଲିଛି, ଦେଖିବାକୁ ଗଲେ PLIରେ ସବୁଠୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଭଲ ରହୁଛି ଏବଂ ଏହା ଅତି ସରଳ ଭାବରେ ଆପଣଙ୍କ ଗ୍ରାମ ପାଖରେ ମିଳିଯିବ। ମୋ ହିସାବରେ PLI ବହୁତ ଭଲ ଲାଇଫ୍ ଇନ୍ସୁରାନ୍ସ ସ୍କିମ୍। ଆପଣମାନେ ଯଦି ଆଜି ପର୍ଯ୍ୟନ୍ତ PLI ସ୍କିମ୍ରେ କିଛି ନିବେଶ କରିନାହାନ୍ତି, ତେବେ ଆଜି ହିଁ ଏଥିରେ ନିବେଶ କରିବାକୁ ଚେଷ୍ଟା କରନ୍ତୁ। ବହୁତ ଭଲ ସ୍କିମ୍, ଆପଣଙ୍କୁ ବହୁତ ଫାଇଦାମନ୍ଦ ଦେବ। ଭିଡ଼ିଓରେ ଆଜି ପାଇଁ ଏତିକି। ନମସ୍କାର।